ଜିଲ୍ଲା ଆଇନଜୀବୀଙ୍କ ବିବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ କାର୍ଯ୍ୟରେ ଯୋଗ ଦେବାକୁ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ଯାଇଥିବା ବେଳେ ଏହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଛନ୍ତି। ଫଳରେ ବିବାଦ ଦେଖାଦେଇଛି। ହାଇକୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶନିବାର BJD legal front high court bar ଆସୋସିଏସନର ଆନ୍ଦୋଳନରୁ ଓହରିଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟବନ୍ଦ ଆନ୍ଦୋଳନରୁ ସମର୍ଥନ ପ୍ରତ୍ୟାହାର କରିଥିବା ବିଜେଡି ଆଇନଜୀବୀ ଫ୍ରଣ୍ଟ କହିଛି। ଏବେ ପ୍ରାୟ 26,000 ଆଇନଜୀବୀ ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ଅଛନ୍ତି। କଟକରେ ଆଡଭୋକେଟ୍ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ତେବେ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ଓହରିବା ପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ଆଇନଜୀବୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କେତେ ତୀବ୍ର ହେଲାଣି ବର୍ତ୍ତମାନ ଆନ୍ଦୋଳନ?
ଏଲିନା, ଯାହା ଆପଣ ସୂଚନା ଦଉଛନ୍ତି ଯେ ଗତ ଶନିବାର ଦିନ ଆଇନଜୀବୀ ଲିଗାଲ ଫ୍ରଣ୍ଟ, ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ମାନେ ଘୋଷଣା କରିଥିଲେ ଯେ ସେମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି। କିନ୍ତୁ ଗତ 2 ମାସ ଧରିକି ଆଇନଜୀବୀ ମାନଙ୍କର ଆନ୍ଦୋଳନ ଚାଲିଛି। ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଯୋଉ ଆକ୍ରମଣ ହେଇଥିଲା ନୂଆ ବଜାର ପୋଲ ନିକଟରେ, ତାକୁ ବିରୋଧ କରିକି ଏଇ ଆନ୍ଦୋଳନ ଜାରି ରହିଛି। ତେବେ ଆଜି ଯେତେବେଳେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ ମାନେ ଯୋଗ ଦେବାକୁ ଯାଇଥିଲେ, ସେ ସମୟରେ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ଅନ୍ୟ ଆଇନଜୀବୀ ମାନେ ତାକୁ ଏହାକୁ ବିରୋଧ କରିଥିଲେ ଏବଂ ଯାହା ବର୍ତ୍ତମାନ ଘଟଣାସ୍ଥଳରେ ଲାଲବାଗ ଥାନାରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଅଛନ୍ତି, କଟକ ଡିସି ଅଖିଳେଶ୍ୱର ସିଂ ଅଛନ୍ତି ଏବଂ ଘଟଣା ପୁରା ଉଗ୍ର ରୂପ ନେଇଛି ଏବଂ ପରିସ୍ଥିତି ଏଭଳି ହେଇଛି ଯେ ଆକ୍ରମଣର ମଧ୍ୟ ଶିକାର ହୋଇଛନ୍ତି ଯେ ଲିଗାଲ ଫ୍ରଣ୍ଟର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଯିଏକି ଉପଦେଷ୍ଟା ଅଛନ୍ତି ଅସୀମ ଅମିତାଭ ଦାସ, ସେ ଏଠି ଆକ୍ରମଣର ଶିକାର ହେଇଛନ୍ତି ଏବଂ ସେ ବର୍ତ୍ତମାନ ଲାଲବାଗ ଥାନାରେ ଏ ନେଇକି ମଧ୍ୟ ଅଭିଯୋଗ ଏଫଆଇଆର ଦଉଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କର ଟ୍ରିଟମେଣ୍ଟ ପାଇଁ, ତାଙ୍କର ସ୍କାନିଂ କରିବା ପାଇଁ ବର୍ତ୍ତମାନ ପଠାଯାଉଛି। ତେଣୁ ଗୋଟେ କଥା ଏଠି କହିହବ ଯେ ଓକିଲ ଗୋଷ୍ଠୀଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ଓକିଲ ହିଁ ଏଇ ସାମ୍ନାସାମ୍ନି ପରିସ୍ଥିତି ହେଇଛନ୍ତି ଏବଂ ବିଜେଡି ଲିଗାଲ ଫ୍ରଣ୍ଟ ଯେତେବେଳେ ଘୋଷଣା କଲା ଯେ କାର୍ଯ୍ୟରେ ସେମାନେ ଯୋଗ ଦେବେ ବୋଲି, ତାକୁ ନେଇକି ଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏକାଧିକ ବିଜେଡି ଲିଗାଲ ଫ୍ରଣ୍ଟର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଆକ୍ରମଣର ଶିକାର ହେଇଛନ୍ତି। କେବଳ ଅସୀମ ଅମିତାଭ ଦାସ।
ବିଭୂତି, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି? ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଅଛି ବୋଲି ଆମେ କହିପାରିବାନି।
ଓକେ।
ବ୍ୟାପକ police force high court campus, campus ବାହାରେ ଲାଲବାଗ ଥାନା, ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ଅଛନ୍ତି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରି ନାହିଁ। ଏବେ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ଏବଂ ଲିଗାଲ ଫ୍ରଣ୍ଟର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଏଇ ଆକ୍ରମଣର ଶିକାର ହେଇଛନ୍ତି ଏବଂ ସେମାନଙ୍କ ପକ୍ଷରୁ ଲାଲବାଗ ଥାନାରେ ବର୍ତ୍ତମାନ ଅଭିଯୋଗ ଏଫଆଇଆର କରାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଉଦ୍ୟମ ଜାରି ରଖିଛି। କମିଶନର ନିଜେ ଉପସ୍ଥିତ ଅଛନ୍ତି ଲାଲବାଗ ଥାନାରେ, ନିଜେ କମିଶନର ସତ୍ୟଜିତ ମହାନ୍ତି ବସିକି ମନିଟରିଂ କରୁଛନ୍ତି କିଭଳି ପ୍ରଶମିତ କରିହବ, ଏ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ କିଭଳି ନିୟନ୍ତ୍ରଣକୁ ଆଣିହବ, ସେ ଉଦ୍ୟମ ଜାରି ରଖିଛନ୍ତି ପୋଲିସ କମିଶନର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ନିହାତି ବିଭୂତି, ଯେଭଳି ଆପଣ କହୁଛନ୍ତି ଯେ ପୋଲିସ ଉଦ୍ୟମ ଜାରି ରଖିଛି, ଦୁଇ ଗୋଷ୍ଠୀର ଓକିଲ ସଂଘକୁ ବୁଝାଇବାର ପ୍ରୟାସ ଜାରି ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ରହି ଏବେ ବି ଉତ୍ତେଜନାମୂଳକ ରହିଛି ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କଟକରେ ଦୁଇ ଗୋଷ୍ଠୀର ଆଇନଜୀବୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଆଜି ଯେତେବେଳେ ବିଜେଡି ଲିଗାଲ ଫ୍ରଣ୍ଟର ଓକିଲମାନେ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ, ତାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବିଜେଡି ଲିଗାଲ ଫ୍ରଣ୍ଟର ଅନେକ ଆଇନଜୀବୀଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି, ସେମାନେ ଆହତ ହୋଇଛନ୍ତି। ବର୍ତ୍ତମାନ ଲାଲବାଗ ଥାନାରେ ସେମାନେ ଏତଲା ମଧ୍ୟ ଦେଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ପୋଲିସ ମୁତୟନ କରାଯାଇଛି ଏବଂ ପୁରା ଘଟଣା ଉପରେ ନଜର ରଖିଛି ପୋଲିସ। ଦୁଇ ଗୋଷ୍ଠୀକୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି। ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବାକୁ ନେଇ ବିବାଦ, ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଓକିଲ ସଂଘ। ଏନେଇ ଆଜି ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ କୋର୍ଟଙ୍କ ଆଗରେ ବିକ୍ଷୋଭ କରିଛନ୍ତି ଆଇନଜୀବୀ। ଟାୟାର ଜାଳି ନାରାବାଜି କରିଛନ୍ତି। କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବାଲେଶ୍ୱର ଜିଲ୍ଲା ଓକିଲ ସଂଘ।
ଗତ ଅଗଷ୍ଟ 28 ତାରିଖରେ କଟକରେ ହାଇକୋର୍ଟର ଜଣେ ଆଇନଜୀବୀଙ୍କୁ ପୁଲିସ ଯେଉଁଭଳି ଭାବରେ ଆକ୍ରମଣ କଲା, ଲହୁଲୁହାଣ କଲା, ବାଡ଼େଇଲା, ତା ପ୍ରତିବାଦରେ ଆମେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ସରକାରଙ୍କୁ ଅବଗତ କରାଇଥିଲୁ। ମାତ୍ର ଅତି ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ସରକାର ଆଲୋଚନାକୁ ଆସିଲେ ନାହିଁ କିମ୍ବା କୌଣସି ପ୍ରକାର ସମାଧାନର ବାଟ ବାହାର କଲେ ନାହିଁ। ତେଣୁ ଯଦି ଏ ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ତୀବ୍ରତର ହେବ।